ଆଜିକାଲି ଭୂତ ବୋଲି କହିଲେ ଅନେକ ତାକୁ ହସରେ ଉଡ଼େଇ ଦିଅନ୍ତି, କାହିଁକିନା ସେମାନେ ଭାବନ୍ତି ସାଇନ୍ସ ଯୁଗରେ ଭୂତ ବୋଲି କିଛି ନାହିଁ। ହେଲେ ଏମିତି କିଛି ସ୍ଥାନ ଅଛି ଯାହା ଆଜି ବି ଭୂତ କୋଠି ବା ଭୂତ ବଙ୍ଗଳା ଏମିତି ନାମରେ ପରିଚିତ। ଅନେକ ମଧ୍ୟ ତାର ସତ୍ୟତା ପରୀକ୍ଷା କରିବା ଭାବି ନିଜ ଆଡ଼କୁ ବିପଦକୁ ଡାକି ଆଣିଛନ୍ତି। ଆମେ ଏମିତି କିଛି ସ୍ଥାନ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବୁ ଯାହା ଆପଣ ଜାଣିଲେ ତାଜୁବ ହୋଇଯିବେ। ଭୂତ ଅଛନ୍ତି କି ନାହିଁ, ଭୂତ କ୍ଷତି କରନ୍ତି କି ନାହିଁ, ଏମିତି ଭିନ୍ନ କଥା। ହେଲେ ଭୂତ ବଙ୍ଗଳା ନାମରେ ପରିଚିତ ଦିଲ୍ଲୀର ସାମନାଥ ମାର୍ଗରେ ଥିବା ବଙ୍ଗଳା ନମ୍ବର 33 ସମ୍ପର୍କରେ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ହେଉଛି ସେହି ବଙ୍ଗଳା ଯେଉଁଠି ସମ୍ବାଦ ଓ ବିକାଶ ଆୟୋଗର ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଚାଲୁଥିଲା। ଏହାକୁ ଉପରାଜ୍ୟପାଳଙ୍କ ଆଦେଶ ପରେ ସିଲ୍ କରି ଦିଆଯାଇଛି। ଏହା ସାମନାଥ ମାର୍ଗର ବଙ୍ଗଳା ନମ୍ବର 33, ଯାହା 5500 ବର୍ଗମିଟର ଅଞ୍ଚଳ ପରିବ୍ୟାପ୍ତ। ଏହି ଦୁଇ ମହଲା ବଙ୍ଗଳାରେ ତିନୋଟି bedroom, drawing room, dining hall ଓ କନଫରେନ୍ସ ରୁମ୍ ରହିଛି। ବଙ୍ଗଳାରେ ଗାର୍ଡ ଅଫ୍ ପାଇଁ ମଧ୍ୟ ଅଲଗା ଘର ଓ ଚାକରଙ୍କ ପାଇଁ 10ଟି କ୍ୱାର୍ଟର୍ସ ରହିଛି। ବଙ୍ଗଳାର ଚତୁଃପାର୍ଶ୍ୱରେ ରହିଛି ବଡ଼ ଲନ୍। ବଙ୍ଗଳାରେ ପାଣିର ପାୱାର ବି ରହିଛି। ସ୍ୱାଧୀନତା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନ ପାଇଁ ସବୁଠୁ ଭଲ ଓ ସୁନ୍ଦର ସ୍ଥାନ ବୋଲି କୁହାଯାଏ। ଦିଲ୍ଲୀ ବିଧାନସଭା ଏଠାରୁ ମାତ୍ର 100 ଗଜ ଦୂର। ତେବେ ପ୍ରଥମ ଥର ପାଇଁ ଏହି ବଙ୍ଗଳାକୁ ନେଇ ବିବାଦ ହୋଇନାହିଁ। ପୂର୍ବରୁ ମଧ୍ୟ ବିବାଦ ହୋଇଛି। ସ୍ୱାଧୀନତା ପରଠାରୁ ଯିଏ ବି ଏଠାରେ ରହିଛନ୍ତି ବା ଯିଏ କାର୍ଯ୍ୟାଳୟ କରିଛନ୍ତି, ସେଠାରେ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ ଏଠାରେ ରହିଥିବା ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କାର୍ଯ୍ୟାଳୟ ପୂରଣ କରିପାରିନାହାନ୍ତି। 1952ରେ ପ୍ରଥମ ମୁଖ୍ୟମନ୍ତ୍ରୀ ଚୌଧୁରୀ ବ୍ରହ୍ମପ୍ରକାଶ ଓ 1993ରେ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନା ମଧ୍ୟ ଏଠାରେ ରହିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ହିଁ ପଦ ଛାଡ଼ିବାକୁ ପଡ଼ିଥିଲା। ମଦନଲାଲଙ୍କ ଆସନ ଯିବା ପରେ ଏହି ବଙ୍ଗଳାରେ କେହି ରହିନଥିଲେ। ବଙ୍ଗଳା ଅଶୁଭ ବୋଲି ସବୁଆଡ଼େ ପ୍ରଚାର ହୋଇଗଲା। ତେଣୁ ମୁଖ୍ୟମନ୍ତ୍ରୀ ହେବା ପରେ ଶୀଲା ଦୀକ୍ଷିତ ଓ ସାହେବ ସିଂ ବର୍ମା ଏଠାରେ ରହିବାକୁ ନାହିଁ କରିଦେଲେ। 2003ରେ ଦିଲ୍ଲୀର ତତ୍କାଳୀନ ମନ୍ତ୍ରୀ ଦୀପଚନ୍ଦ ବନ୍ଧୁ ନିଜର ସହଯୋଗୀଙ୍କ ପରାମର୍ଶକୁ ନ ଶୁଣି ଏହି ବଙ୍ଗଳାରେ ରହିଲେ। ସେ ଏହାକୁ ଅନ୍ଧବିଶ୍ୱାସ କହି ବଙ୍ଗଳାରେ ରହିବାକୁ ଲାଗିଲେ। ହେଲେ କିଛିଦିନ ପରେ ସେ ରୋଗରେ ପଡ଼ିଲେ ଓ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଅପପ୍ରଚାର ଆହୁରି ବଢ଼ିଗଲା ଯେ ବଙ୍ଗଳା ଅଶୁଭ ବୋଲି। ଏହାପରେ 2013ରେ ଏଠାରେ ଶକ୍ତି ସିହ୍ନା ରହିଲେ। ହେଲେ ମାତ୍ର 4 ମାସ ରହିବା ପରେ ମଧ୍ୟ ସେ ଦିଲ୍ଲୀ ସରକାରକୁ ଇସ୍ତଫା ଦେଲେ। 2015ରେ ପୁଣି ଏହି ବଙ୍ଗଳାକୁ ଦିଲ୍ଲୀ ସମ୍ବାଦ ଓ ବିକାଶ ଆୟୋଗ କାର୍ଯ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ଘୋଷଣା କଲେ। ବଙ୍ଗଳାର କିଛି ପରିବର୍ତ୍ତନ ମଧ୍ୟ କରାଗଲା। ହେଲେ ଅଫିସ ଚାଲିପାରିଲା ନାହିଁ। କିଛିଦିନ ପରେ ଅଫିସର ଆଶିଷ ଖେତାନ ମଧ୍ୟ ପଦରୁ ଇସ୍ତଫା ଦେଲେ। ସେବେଠାରୁ ଏହି ବଙ୍ଗଳା ଖାଲି ପଡ଼ି ରହିଛି। ବଙ୍ଗଳାକୁ ନେଇ ବହୁ ଅଜବ କଥା ଶୁଣିବାକୁ ମିଳିବା ପରେ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏହାକୁ ସିଲ୍ କରି ଦିଆଯାଇଛି। ଆଉ ଏହି ବଙ୍ଗଳା ଆଜି ବି ବନ୍ଦ ହୋଇ ରହିଛି। ଭୟରେ କେହି ସେଠାକୁ ଯାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।